ମହିଳାଙ୍କ ଏହି ଅଙ୍ଗ ବଡ଼ ଥିଲେ ହୋଇଥାନ୍ତି ଭାଗ୍ୟଶାଳୀ। ଜାଣନ୍ତୁ କେଉଁ ଅଙ୍ଗ କିପରି ଥିଲେ ମହିଳା ଲକ୍ଷ୍ମୀମନ୍ତ ହୋଇଥାନ୍ତି। ପ୍ରାଚୀନ କାଳରେ ନାରୀମାନଙ୍କ ଶାରୀରିକ ଗଠନ ଓ ସ୍ୱଭାବକୁ ନେଇ ବିଦ୍ୱାନମାନେ ଅନେକ ଗ୍ରନ୍ଥ ଲେଖିଯାଇଛନ୍ତି। ଖାସ୍ କରି ସାମୁଦ୍ରିକ ଶାସ୍ତ୍ରରେ ନାରୀମାନଙ୍କ ଶାରୀରିକ ଗଠନ ଉପରେ ବିସ୍ତୃତ ଭାବେ ଲେଖାଯାଇଛି। ଯେପରିକି ଭାଗ୍ୟଶାଳୀ ସ୍ତ୍ରୀଙ୍କ ଲକ୍ଷଣ କ'ଣ, କେଉଁ ଅଙ୍ଗ କିପରି ହୋଇଥିଲେ ମହିଳାଙ୍କ ସ୍ୱଭାବ କିପରି ହୋଇଥାଏ, ଏହିପରି କେତେ କ'ଣ ଲେଖାଯାଇଛି। ଆଜି ଆମେ ଜାଣିବା ମହିଳାଙ୍କ କେଉଁ ଅଙ୍ଗ ବଡ଼ ଥିଲେ ସେ ସୌଭାଗ୍ୟବତୀ ହୋଇଥାନ୍ତି। ଶାସ୍ତ୍ର ଅନୁଯାୟୀ ଯେଉଁ ନାରୀଙ୍କ ମୁହଁ ତାଙ୍କ ବାପାଙ୍କ ମୁହଁ ସହ ମିଶିଥାଏ, ସେହି ନାରୀ ଅତ୍ୟନ୍ତ ସୌଭାଗ୍ୟବତୀ ହୋଇଥାନ୍ତି। ଏହି ମହିଳାମାନେ ସର୍ବଦା ସ୍ନେହ ଆଦରରେ ନିଜ ପରିବାରକୁ ବାନ୍ଧି ରଖିଥାନ୍ତି। ଯେଉଁ ନାରୀଙ୍କ ଜିଭ ଲମ୍ବା ଓ ଲାଲ ରଙ୍ଗର ହୋଇଥାଏ, ତାଙ୍କ ମୁହଁରୁ ସବୁବେଳେ ମଧୁର ବାଣୀ ବାହାରିଥାଏ। ସେହି ମହିଳାଙ୍କୁ ଲକ୍ଷ୍ମୀମନ୍ତ ନାରୀ ବୋଲି ଶାସ୍ତ୍ରରେ କୁହାଯାଇଛି। ଏଭଳି ସ୍ତ୍ରୀ ଥିବା ଘର ସୁଖ ସମୃଦ୍ଧିରେ ଭରି ଉଠିଥାଏ। ସେହିଭଳି ଯେଉଁମାନଙ୍କ ନାକ ଲମ୍ବା ଓ ନାକର ଅଗ୍ରଭାଗରେ କଳାଜାଇ ରହିଥାଏ, ସେମାନେ ମଧ୍ୟ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାନ୍ତି। ଶାସ୍ତ୍ରରେ ନାକର କୌଣସି ସ୍ଥାନରେ ବି କଳାଜାଇ ରହିଥିବା ନାରୀକୁ ଶୁଭ ବୋଲି ବିବେଚନା କରାଯାଏ। ଯେଉଁ ମହିଳାଙ୍କ ମୁହଁ ଗୋଲ ଓ ଚେହେରା ଚମକୁଥାଏ, ସେହି ମହିଳାମାନେ ମଧ୍ୟ ନିଜ ପରିବାର ପାଇଁ ଖୁବ୍ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ସ୍ତ୍ରୀଙ୍କର ଆଙ୍ଗୁଠି ଲମ୍ବା ହୋଇଥାଏ, ସେମାନେ ନିଜ ପାଇଁ ବହୁତ ଲକି ସାବ୍ୟସ୍ତ ହୋଇଥାନ୍ତି। କିନ୍ତୁ ଛୋଟ ଆଙ୍ଗୁଠି ଥିବା ମହିଳା ଅନ୍ୟମାନଙ୍କ ପାଇଁ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାଙ୍କ କାନ ଦେଖିବାକୁ ଦ୍ୱିତୀୟା ଚନ୍ଦ୍ର ଭଳି ଓ ଲୋମହୀନ ହୋଇଥାଏ, ସେହି ମହିଳାମାନେ ମଧ୍ୟ ଭାଗ୍ୟଶାଳୀ ମହିଳାଙ୍କ ତାଲିକାରେ ରହିଥାନ୍ତି। ଏଭଳି ମହିଳା ବିନମ୍ର ସ୍ୱଭାବର ହୋଇଥାନ୍ତି। ଯେଉଁ ମହିଳାଙ୍କ ଓଠ ଲାଲ, ସତେଜ ଓ ସୁନ୍ଦର ହୋଇଥାଏ, ସେହି ମହିଳା ନିଜ ଜୀବନରେ ଶ୍ରେଷ୍ଠ ଫଳ ପ୍ରାପ୍ତ କରିଥାନ୍ତି। ଏଭଳି ମହିଳାଙ୍କୁ ବିବାହ କରିଥିବା ପୁରୁଷ ନିଜ ଜୀବନରେ ଖୁବ୍ ଉନ୍ନତି କରିଥାନ୍ତି। ଯେଉଁ ମହିଳାଙ୍କ କେଶ ଲମ୍ବା ଓ ଘନ ହୋଇଥାଏ, ସେମାନେ ମଧ୍ୟ ନିଜ ପାଇଁ ଓ ପରିବାର ଲୋକଙ୍କ ପାଇଁ ସୌଭାଗ୍ୟବତୀ ହୋଇଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।